କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଗର୍ଦ୍ଦପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ନରେଶ ସାହୁ। ନରେଶ ସାହୁ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ଦିନମଜୁରିଆ। ପ୍ରତିଦିନ କାମକୁ ଗଲେ ତାର ଚୁଲି ଜଳେ, ନହେଲେ ଉପାସ ରୁହନ୍ତି। ତାର ଏଭଳି ଅବସ୍ଥା, ତାଙ୍କୁ 2 ବର୍ଷ ହେଲା କ୍ୟାନ୍ସର ରୋଗ ମଧ୍ୟ ହୋଇଛି, ଯାହାଦ୍ୱାରା କି ତାର ସ୍ତ୍ରୀ ପିଲାମାନଙ୍କୁ ଚଳାଇବାକୁ କେହି ନାହାନ୍ତି। ବୋଝ ଉପରେ ନଳିତା ବିଡ଼ା ଭଳି ନରେଶ ସାହୁ ଔଷଧ ଖାଇବା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବାକୁ ନାହିଁ। ସରକାର ଘୋଷଣା କରୁଛନ୍ତି, କେହି ଆଉ ଚାଳ ଛପର ଘରେ ରହିବେନି, ସମସ୍ତଙ୍କୁ ଛାତ ଘର ଦିଆଯିବ। କିନ୍ତୁ ସରକାରଙ୍କର ସମସ୍ତ ନିୟମ ଭିତରେ ନରେଶ ସାହୁଙ୍କର ସରକାରୀ ଆବାସ ଗୃହ ପାଇବା ପାଇଁ ହକଦାର ଥାଇ ମଧ୍ୟ ତାଙ୍କୁ 2 ବର୍ଷ ହେଲା ଆବାସିକ ଗୃହ ଖଣ୍ଡେ ମିଳିପାରିଲା ନାହିଁ। ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନିରାଶ ହେଲା ନରେଶ। ଗର୍ଦ୍ଦପୁର ପଞ୍ଚାୟତରେ ଜଣେ ମହିଳା ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ମାତ୍ର ତାଙ୍କର ସ୍ୱାମୀ ସମସ୍ତ ଅଫିସ କାମ କରନ୍ତି। ସେ ରୋକଠୋକ ଲାଞ୍ଚ ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇଦେବେ ନାହିଁ ବୋଲି ମନା କରିଦେଲେ, ଏହା ହୋଇଛି ଅଭିଯୋଗ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତର ଇନକ୍ୱାରି ଦାୟିତ୍ୱରେ ଅଛନ୍ତି, ତାଙ୍କ ଇନକ୍ୱାରିରେ ଜଣେ ଆବାସିକ ଗୃହ ପାଇପାରିଥାନ୍ତା। ସେ ବିନା ଲାଞ୍ଚ କରିବେ କରିବ ନାହିଁ ବୋଲି ମନା କରିଦେଇଥିଲେ। ପ୍ରକାଶ ଥାଉ କି, ବିଗତ ଦିନରେ ଏହି ଏକ୍ଜିକ୍ୟୁଟିଭ୍ ଅଫିସର ରାଜନୈତିକ ଲୋକଙ୍କଠାରୁ ଅଧିକ ପରିମାଣରେ ଲାଞ୍ଚ ଖାଇ ବିନା ପଟ୍ଟାରେ ଏକ 5 ଟଙ୍କିଆ ଚୁକ୍ତିନାମାରେ 2017 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସିକ ଗୃହ ଦେଇଛନ୍ତି, ଯାହାକି ଆଗାମୀ ଦିନରେ ସେହି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ପାଇଁ ଗର୍ଦ୍ଦପୁର ବ୍ଲକରେ ବଡ଼ ଧରଣର ବିସ୍ଫୋରଣ ଘଟିବ। ଏଠି ଜନସାଧାରଣ ପ୍ରଶ୍ନ ଉଠୁଛି, ଏହି ଏକ୍ଜିକ୍ୟୁଟିଭ୍ ଅଫିସର ନାମରେ ଏତେ ଲାଞ୍ଚ ଅଭିଯୋଗ ହେଉଥିଲେ ମଧ୍ୟ ତାଙ୍କୁ ଏହି ପଞ୍ଚାୟତରୁ ଅଲଗା କେଉଁଠିକି ଟ୍ରାନ୍ସଫର କରାଯାଉନି କାହିଁକି? ନା ସେ ଅନ୍ୟ କେଉଁଠିକି ଗଲେ ଏଭଳି ଲାଞ୍ଚ କାରବାର କରିପାରିବେନି ତ?
ମୁଁ ଶ୍ରୀ ନରେଶ କୁମାର ସାହୁ, ପିତା ଫଗୁରାମ ସାହୁ, ଗ୍ରାମ ବ୍ରହ୍ମପୁର, ପୋଷ୍ଟ ଗରଦପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଆଜ୍ଞା, ମୁଁ 2019ରୁ କ୍ୟାନ୍ସର ପେସେଣ୍ଟ। 2019ରେ ମୋର ଟାଟା ମେମୋରିଆଲରେ ଅପରେସନ୍ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 2 ବର୍ଷ 3 ମାସ ପରେ ପୁଣି ପ୍ରୋବ୍ଲେମ୍ ବାହାରିବାରୁ ମୁଁ ଦୀର୍ଘ 15 ଦିନ ହେଲାଣି ଆସି ଟାଟା ମେମୋରିଆଲ ବମ୍ବେରେ ଅଛି। ତେଣୁକରି ମୋ ପିଲାପିଲି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ମୋର ଇନ୍ଦିରା ଆବାସ ଖଣ୍ଡିଏ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ମୁଁ ଦୁଇ ଦୁଇ ତିନି ତିନି ଥର ଡକୁମେଣ୍ଟ ଦେଲା ପରେ ବି ଭିଏଲ୍ ଲେବୁଲ୍ ଲୋକ ହଁ ହେଇଯିବ ବୋଲି କହିକିରି କିଛି କରୁନାହାନ୍ତି। ତିନି ଥର ଡକୁମେଣ୍ଟ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ମୋର ନାଁ ବାହାରି ପାରିଲା ନାହିଁ। କହିଲା ପରେ ବି ଲାଞ୍ଚ ମାଗୁଛନ୍ତି। ଆଉ ସିଏ ଯେଉଁ ରକମ ମାଗୁଛନ୍ତି, ସେଇଟା ମୋ ପକ୍ଷେ ସମ୍ଭବ ନୁହେଁ। କାରଣ ମୁଁ ଖଟିଲେ ମୁଁ ପିଲାପିଲିଙ୍କୁ ପୋଷେ। ମୁଁ ବର୍ତ୍ତମାନ ଦୀର୍ଘ 2.5 ବର୍ଷ ହେଲାଣି ନିଜେ ବେମାର ପଡ଼ିଥିବାରୁ ବହୁତ ଦୁଃଖ କଷ୍ଟରେ ଚଳୁଛି। ତେଣୁକରି ସରକାରଙ୍କୁ ମୋର ଅନୁରୋଧ, ମୋର ଦୁଃଖ ଦୂର କରିବା ପାଇଁ ମୋତେ ଇନ୍ଦିରା ଆବାସଟିଏ ପ୍ରଦାନ କରନ୍ତୁ। ମୋର ଯେଉଁ ବି ଗାଁରେ ଘର ଖଣ୍ଡିଏ ଥିଲା, ସିଏ ବି ବନ୍ୟା ବାତ୍ୟାରେ ସମ୍ପୂର୍ଣ୍ଣ ଉଡ଼ିଯାଇ ଧୋଇଯାଇଛି। କେବଳ କାନ୍ଥ ଚାରିଟି ବ୍ୟତୀତ ଆଉ କିଛି ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ତାଙ୍କ ତରଫରୁ ମୋତେ ଇନ୍ଦିରା ଆବାସଟିଏ ମିଳୁ।
ଶୁଣିଲେ ତ କ'ଣ କହିଲେ ନରେଶ ଭାଇ? ତିନିଥର ଦରଖାସ୍ତ ଦେଇ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ବିନା ଲାଞ୍ଚରେ କରିବେ ନାହିଁ ବୋଲି ମନା କରିଦେଲେ। ଜଣେ କ୍ୟାନ୍ସର ରୋଗୀ ଔଷଧ ଖାଇବା ପାଇଁ ଧାର ଉଧାର କରି ତା ଛୁଆ ପିଲାଙ୍କ ଉପରେ ଘର କାମ ଚଳୁଛନ୍ତି। ସେ କେଉଁଠୁ ଆଣିବେ ଲାଞ୍ଚ ଦେବେ? ସରକାର କ'ଣ ଏମାନଙ୍କୁ ଦରମା ଦେଉନାହାନ୍ତି? ତାହେଲେ ଜନସାଧାରଣ କ'ଣ ଏଇଆ ଭାବିନେବେ ଯେ ସରକାର ଏପଟେ ଗରିବ ଲୋକମାନଙ୍କୁ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ସେପଟେ ତାଙ୍କ କର୍ମଚାରୀମାନଙ୍କ ଦ୍ୱାରା ଲୋକଙ୍କୁ ଧୋଇବା ପାଇଁ ବି ଲଗାଇ ଦେଇଛନ୍ତି? ଏଇ ନେଇ ଆମ ପ୍ରତିନିଧି ଗର୍ଦ୍ଦପୁର ବ୍ଲକ ବିଡ଼ିଓଙ୍କୁ ଭେଟିଥିଲେ। ସବୁ ଶୁଣିଲା ପରେ ବିଡ଼ିଓ ମହୋଦୟ ନିଜେ ତଦନ୍ତ କରି ନରେଶ ସାହୁଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସିକ ଗୃହ ଯଥାଶୀଘ୍ର ପ୍ରଦାନ କରିବେ ବୋଲି ଆମ ପ୍ରତିନିଧିକୁ ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା କେବେ ବିଡ଼ିଓ ମହୋଦୟ ନରେଶ ସାହୁଙ୍କୁ ନ୍ୟାୟ ଦେଉଛନ୍ତି। ଏଠି ଅନେକ ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଏଭଳି ସ୍ତରରେ ଥିବା ଲୋକଙ୍କୁ ଯଦି ଯୋଜନା ନ ଦେବା, ଏହା କ'ଣ ସାଧାରଣରେ ସେଠାକାର ପ୍ରଶାସନ ଉପରେ ଅନେକ ପ୍ରଶ୍ନ ମଧ୍ୟ ଠିଆ ହେଉଛି। ଆଶା କରିବୁ ଏ ସମ୍ବାଦ ପରିବେଷଣ ପରେ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଇ ନରେଶଙ୍କୁ ସରକାରୀ ଯୋଜନାରୁ କିଭଳି ପାଇବେ ସେ ବ୍ୟବସ୍ଥା କରିବେ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।